ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନି ମନ୍ଦିରକୁ ଯାଇଥିବେ ଆଉ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଥିବେ ଆଉ କହୁଥିବେ, ପ୍ରଭୁ ତମେ କିଛି ବି କର, କିନ୍ତୁ ମଲ୍ଲିକା ଆଣ୍ଟିଙ୍କୁ ଯେମିତି ମୋ ବାପାଙ୍କ ସହିତ ପୂଜା ନ କରନ୍ତୁ। ତାପରେ ଆନ୍ୟା କହିବେ, ଅନି, ତୋ ମନର କଥା ମହାଦେବଙ୍କୁ ଶୁଣେଇଦେଲୁ ନା? ତୁ ଟେନସନ୍ ନିଏନି, ତୁ ବୁଝିଯା କି ମହାଦେବ ତୋ କଥା ଶୁଣିଦେଲେ। ଅନି କହିବେ, ମାନ୍ୟା, ବାସ୍ ତୁ ଖାଲି ଦେଖି ଚାଲ ଆଗକୁ କ'ଣ କ'ଣ ହେଉଛି। ମଲ୍ଲିକା ପୂଜା କରିବାକୁ ଆସିବା ଟାଇମରେ ଆନି ଆସି ଘିଅ ପକାଇ ଦେଇଥିବେ ଆଉ ମଲ୍ଲିକାଙ୍କ ଗୋଡ଼ ଖସିଯିବ। ତାପରେ ମଲ୍ଲିକା ଗଡ଼ି ଗଡ଼ି ତଳେ ପଡ଼ିଯିବେ ଆଉ ଉଠିକି କହିବେ, ବୋଉଲ, ମୁଁ ମରିଗଲି। ସେତେବେଳେ ମେଘା ଆସିକି କହିବେ, ମଲ୍ଲିକା, ଏସବୁ କେମିତି ହେଲା? ତୁ ଠିକ୍ ଅଛୁ ନା? ତୋର କିଛି ହୋଇନି ତ? ଆରେ, ଏମିତି ଏଠି କିଏ କରିଛି? ଏଠି ଘିଅ କିଏ ପକାଇଛି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମେଘା କ'ଣ ଜାଣିପାରିବେ ମନ୍ଦିରରେ ଆନ୍ୟା ଘିଅ ଢାଳିଥିଲା ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।